ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଲୁ ହୀରାକୁଦ, ସମ୍ବଲପୁର ହୀରାକୁଦରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଆମର ସମସ୍ତ କଳାକାରମାନେ ବର୍ତ୍ତମାନ ଗାଧୋଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତେ ହୀରାକୁଦ ବନ୍ଧରେ ବର୍ତ୍ତମାନ ଗାଧୋଇବା ପାଇଁ, ଦେଖନ୍ତୁ, ସମସ୍ତେ ଗାଧୋଇବା ପାଇଁ ପ୍ରସ୍ତୁତ। କିଛି ବି ମାନେ ଗାଧୋଉଛନ୍ତି। ଖୁସିର ଦିନ ନିଶ୍ଚିତ ଭାବରେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ବନ୍ଧ। ଯୁଆଡ଼େ ଦେଖିବ କେବଳ ପାଣି ହିଁ ପାଣି। ଆଉ ବର୍ତ୍ତମାନ ଆମେ ତ ସମସ୍ତେ ଅଯୋଧ୍ୟାରେ ବର୍ତ୍ତମାନ ଫେରିଛୁ। ତୀର୍ଥସ୍ଥାନ, ଅନେକ ତୀର୍ଥସ୍ଥାନ ବୁଲିକି ବର୍ତ୍ତମାନ ଆସିଛୁ। ଆଉ ଶେଷରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ, ଘଣ୍ଟେଶ୍ୱରୀ ଯିବୁ ଆଉ ହୀରାକୁଦ ବନ୍ଧରେ ଗାଧେଇ ବର୍ତ୍ତମାନ ଫେରିବୁ, ପୁଣି ଗାଁକୁ ଫେରିଯିବୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଡ୍ୟାମ୍ ଆପଣମାନେ ଦେଖୁଛନ୍ତି। ଓଡ଼ିଶାର ନମ୍ବର ୱାନ୍ ଡ୍ୟାମ୍ ଯେଉଁଟା କୁହନ୍ତି ଆମର ହୀରାକୁଦ ବନ୍ଧ। ସେ ବର୍ତ୍ତମାନ ସେ ଗୋଟେ ପାଖକୁ ଆମେ ଆସିଛୁ, ତଥାପି ବନ୍ଧ ଗୁଡ଼ାକୁ ଯାଇନୁ। ବନ୍ଧ ଗୁଡ଼ାର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଆମର ସମସ୍ତ କଳାକାରମାନେ ଗାଧଉଛନ୍ତି, ମନ ଖୁସିରେ ଗାଧଉଛନ୍ତି। ଆମେ ଆଜି ନିଶ୍ଚିତ ଭାବରେ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ଆମେ ଅଛୁ, ଏବେ ହୀରାକୁଦ ବନ୍ଧ ନିକଟରେ ଅଛୁ। ଆଉ ଏଠି ପିକନିକ୍ କରିବା ପାଇଁ ତ ସୁବିଧା ଅଛି। ବରଂ ପିକନିକ୍ ଆମର ଘଣ୍ଟେଶ୍ୱରୀ ଆମର ପିକନିକ୍ ହେବ। ଆଉ ତାପରେ ଆମେ ବାହାରି ଯିବୁ ବୋଧେ। ହୀରାକୁଦ ଆଗ ଦେଖିବୁ, ତାପରେ ସମଲେଶ୍ୱରୀ ଦେଖିବୁ, ତାପରେ ଘଣ୍ଟେଶ୍ୱରୀ ଦେଖିବା ପାଇଁ ଆମେ ଯିବୁ। ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ହେଉଛି ହୀରାକୁଦର ସେଇ ପିକନିକ୍ ସ୍ପଟ୍। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମର ଅଛନ୍ତି, ମୋ ଗହଣରେ ଅଛନ୍ତି ଆମର ସିଲୁ ଭାଇ। ସିଲୁ ଭାଇ, କ'ଣ କହିବ, ଆଜି କେତେ ଖୁସିର ଦିନ, ଯାଇକି ଆମେ ଏତେ ଦିନ ଯାତ୍ରା ଯେଉଁ ଆଶା ଆକାଂକ୍ଷା ଥିଲା, ରାମଲାଲାକୁ ଦର୍ଶନ କଲେ। ଆଉ ଅଜୟ ଉତ୍ତରପ୍ରଦେଶର ଅନେକ ଜାଗା ଆମେ ବୁଲିଲେ, ଅଯୋଧ୍ୟା ବୁଲିଲେ। ଆଉ କ'ଣ କହିବ, ଆଜି କେତେ ଖୁସି ଅଛ? ବର୍ତ୍ତମାନ ଆମେ ହୀରାକୁଦ ବନ୍ଧ, ଆମ ଓଡ଼ିଶାର ଯାଇକି ସବୁଠୁ ସୁନାମଧନ୍ୟ ଯାଇକି ହୀରାକୁଦ ଡ୍ୟାମ୍ ଆମେ ଦେଖିବା ପାଇଁ ଆସିଛେ। ଆଉ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା। ଆଉ କେମିତି ମନରେ କେତେ ଖୁସି ଅଛ?
ତ ଜୟ ଜଗନ୍ନାଥ, ଜୟ ବାବା ବଳକେଶ୍ୱର, ଜୟ ପ୍ରଭୁ ରଘୁନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ 12 ବର୍ଷର ତପସ୍ୟା ଆମର ଏବେ ପୂରଣ ହେଇଛି, ସାର୍ଥକ ହେଇଛି ଆମ ଜୀବନ। କାହିଁକିନା 12 ବର୍ଷ ଧରି ଯେଉଁ ପ୍ରଭୁଙ୍କର ନାମ ଧରି ଆମେ ଜପି ଆସିଥିଲୁ, ତ ସେଇ ପ୍ରଭୁଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେ ତାଙ୍କର ଦର୍ଶନ ପାଇଛୁ। ଆଉ ଆଜି ଆମେ ଆସିବା, ଆମେ କାଲି ରାତିରେ ଆମେ ବାହାରି ପଡ଼ିଲୁ ଓଡ଼ିଶା ପାଇଁ, ତ ପହଞ୍ଚିଗଲୁ ଆସିକି ଓଡ଼ିଶାରେ। ବର୍ତ୍ତମାନ ଆମ ଓଡ଼ିଶାର ସର୍ବବୃହତ୍ତମ ମାଟି ବନ୍ଧ ଯିଏକି ହୀରାକୁଦ ଡ୍ୟାମ୍, ଯାହାକି ଓଡ଼ିଶାର ଲାଇଫ୍ ଲାଇନ୍ ରୂପେ ପରିଚିତ, ଆଉ ଯେଉଁଟାକି 1957 ମସିହା ଜାନୁଆରୀ 13 ତାରିଖରେ ଲୋକପ୍ରିୟ ହୋଇଥିଲା। ତ ସେଇ ଡ୍ୟାମ୍ଠି ଆମେ ଏବେ ଆସିକି ଅଛୁ। ତ ଏଇଠାରେ ଆମେ ଗାଧୁଆ ପାଧୁଆ ସରିଯାଇଛି, ସମସ୍ତେ ଯିବୁ ଏବେ ବୁଲିବା ପାଇଁ, ଜାଗା ଫିକ୍ସ ହେବ। ଆଉ ବୁଲାବୁଲି କରିବା ଗଲାବେଳେ ନିହାତି ଭାବରେ ଡ୍ୟାମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ। ଆଉ ନିହାତି ଭାବରେ ସବୁବେଳେ ଦୁର୍ଜୟଙ୍କ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହିବି, ଜୟ ବାବା ବଳକେଶ୍ୱର, ଜୟ ପ୍ରଭୁ ରଘୁନାଥ, ଜୟ ବାବା ଲୋକନାଥ।
ସମସ୍ତେ ଆମେ କଳାକାର ତ ଏକତ୍ରିତ ହୋଇ ଗୋଟିଏ ଜୀବନ ହୋଇ ଆମେ ଯାଇଥିଲୁ ଅଯୋଧ୍ୟା ବାଟରୁ, ବର୍ତ୍ତମାନ ଫେରିଛୁ ଅଯୋଧ୍ୟା ରାମଲାଲାଙ୍କୁ ଦର୍ଶନ କରି। ତାଙ୍କୁ ପଚାରିବା, ଆଜି ପବିତ୍ର ଭୂମିରେ ଅଛେ କି ଓଡ଼ିଶାର ପବିତ୍ର ଭୂମି ଯାଇକି ମା ସମଲେଶ୍ୱରୀଙ୍କ ପୀଠରେ ଦର୍ଶନ କରିବାକୁ ଯିବା। ଭାଇ, କେତେ ଖୁସି ଅଛ ବର୍ତ୍ତମାନ?
ଜୟ ଜଗନ୍ନାଥ ସ୍ୱାମୀ ଜୟ ମା ସମଲେଇ, ଜୟ ବାବା ବଳକେଶ୍ୱର। ତ ଖୁସିର କଥା କହିଲେ ନ ସରେ। ଦୀର୍ଘ 2 ତାରିଖ, 2 ତାରିଖରେ ଆମେ ଆସିଛୁ, ଅଯୋଧ୍ୟା ଟୁର୍ରେ ଯାଇଥିଲୁ। ଅଯୋଧ୍ୟାରେ ଆମର ଶ୍ରୀରାମଙ୍କର ଦର୍ଶନ ହେଲା, ମିଳିଲା। ସେଠାରେ ୟୁପିରେ ଯେତେକ ଆମର ଥିଲା ତୀର୍ଥସ୍ଥଳୀ ବୁଲିକି ଆସିଲୁ। ବହୁତ ଖୁସି ଲାଗୁଛି। ଆଜି ତ ରାତି 8ଟାରୁ ଆମର ଆମ ସମ୍ବଲପୁରରେ ଆମେ ପହଞ୍ଚି ଯାଇଥିଲୁ। ଆମେ ରୁମ୍ ନେଇକି ଥିଲୁ। ସକାଳୁ ବର୍ତ୍ତମାନ ହୀରାକୁଦ ଆସିଛୁ। ଡ୍ୟାମ୍ରେ ଗାଧେଇକି ହୀରାକୁଦର ମାନେ ପ୍ରାକୃତିକ ଶୋଭାକୁ ଉପଭୋଗ କରିକି ପୁଣି ଆମେ ଯିବୁ ସେ ମାଆଙ୍କ ପାଖକୁ। ଆଉ ତ ଦୁର୍ଜୟଙ୍କର ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।
ହାପି ଭାଇ, ଆପଣମାନେ ନିଶ୍ଚୟ ଚିହ୍ନିଥିବେ, ଆମର ନମ୍ବର ୱାନ୍ ପ୍ୟାଡ଼ ବାଲା, ଯେ କି ଆମ ବର୍ଷା ଦିଦିଙ୍କର ହଜବ୍ୟାଣ୍ଡ। ସମସ୍ତ ପିଲାମାନେ ଆମର ସେଲ୍ଫି ନେଉଛନ୍ତି, ଆପଣମାନେ ଦେଖୁଥିବେ। ସମସ୍ତ ପିଲାମାନେ ସମସ୍ତେ ନିଜ ନିଜ ଡ୍ରେସ୍ରେ ଅଛନ୍ତି ସମସ୍ତେ। ଇଏ ଗୋଟେ ସୁନ୍ଦର ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ ଭିତରେ ଆମେ ଆଜି ପହଞ୍ଚିଛୁ। ହୀରାକୁଦ ବନ୍ଧ ଡ୍ୟାମ୍ ପାଖରେ ଆମେ ଅଛୁ। ସମସ୍ତେ ଆମେ ହୀରାକୁଦ ବନ୍ଧରେ ଗାଧେଇଲୁ।
ଖୁସିରେ ଗାଧେଇଲୁ। ଏତେ ବଡ଼ ଡ୍ୟାମ୍ରେ ଆମେ କେବେ ଗାଧେଇ ନଥିଲୁ। ପ୍ରଥମ ଥର ପାଇଁ ଆସିଛୁ ହୀରାକୁଦ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ। କାହ୍ନା ଭାଇ ଆମର, ଆପଣମାନଙ୍କର କାହ୍ନା ଭାଇ ଆଉ ଆମମାନଙ୍କର ହେଉଛନ୍ତି କଳିଯୁଗର ସ୍ୱୟଂ ରାମଚନ୍ଦ୍ର। ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଦର୍ଶକ, ମୋର ଭିଡ଼ିଓଟି ଆପଣ ଦେଖୁଥିବେ, ମୋ ଭାଇଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆମେ ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ପାଖରେ ଅଛୁ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି କେମିତି ଲାଗୁଛି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା, ହୀରାକୁଦ ବନ୍ଧ ଡ୍ୟାମ୍ ଦେଖୁଛେ, ଆଉ କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତେମେ ଭବ। ଜୟ ବାବା ଗଡ଼ଗେଶ୍ୱର, ଜୟ ମା ଘୋଡ଼ାଦେ ଆଉ ଜୟ ମା ସମଲେଇ। ଆପଣମାନେ ତ ଜାଣିଥିବେ ଯେ କି ଆମେ ସମ୍ବଲପୁରରେ ଅଛୁ ଆଉ ଓଡ଼ିଶାର ବୃହତ୍ତମ ଡ୍ୟାମ୍ ଯେ କି ହୀରାକୁଦ ଡ୍ୟାମ୍, ଆମର ଜୀବନର ଲାଇଫ୍ ଲାଇନ୍, ଯେ କି ଜୀବନ ରେଖା। ତ ଏଠି ଆମେ ରହିକି ବହୁତ ସୁନ୍ଦର ଭାବରେ ଏଇ ପରିବେଶକୁ ଅନୁଭବ କରୁଛୁ, ଉପଭୋଗ କରୁଛୁ। ଆଉ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆମକୁ ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖୁଛନ୍ତି। ଆଉ ଏତିକି କହୁଛି ଯେ କି ଏମିତି ହିଁ ଆମ ପ୍ରତି ଏମିତି କରୁଣା ଦୃଷ୍ଟିରେ ରଖିଥାନ୍ତୁ, ସାହାଯ୍ୟ ଥାନ୍ତୁ, ଆମେ ଯେମିତି ଏମିତି ଆଗକୁ ଆଗକୁ ଯାଉ ଆଉ ଏମିତି ଆପଣମାନଙ୍କୁ ନୂଆ ନୂଆ ପ୍ଲେସ୍ ଦେଖାଉଥାଉ। ଆଉ ଆମକୁ ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ମୋର ମେନ୍ ପାର୍ଟନର ଆଉ ମୋର କମେଡ଼ି ଭୂମିକାରେ ମୋତେ ସାହାଯ୍ୟ କରିଥିବା ମୋ ଭାଇ ସୁକୁଟା ଭାଇ। ଆଉ ମୋ ଗହଣରେ ଅଛନ୍ତି ଆମର ଯିଏକି କୁନି କଳାକାର ଗଣେଶ। ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଆମେ ବୁଲୁଛେ, ଅନେକ ଜାଗା ଦର୍ଶନ କରୁଛେ, ଆଜିକି 6 ଦିନ 7 ଦିନ ହେଇଗଲା ଆଜିକି ଆମେ ଆସିବାର ଗାଁରୁ। ଆଉ ପ୍ରଥମରେ ଅଯୋଧ୍ୟା ମାଟିର ପାଦ ଥାପିଲେ ଆଉ ଅଯୋଧ୍ୟାରେ ଅନେକ ଜାଗା ଦର୍ଶନ କଲେ। ପୁଣି ଆମେ ଆସିଛେ ବର୍ତ୍ତମାନ ଓଡ଼ିଶାର କିଛି ପବିତ୍ର ପୀଠରେ, ମା ସମଲେଇଙ୍କ ପୀଠରେ ଆମେ ଆଜି ଆସିଛେ। ସମଲେଇ ପୀଠକୁ ଯିବା ଯେ ଆଜି ହୀରାକୁଦ ଡ୍ୟାମରେ ଆମେ ସ୍ନାନ ସାରି ବର୍ତ୍ତମାନ ମା ସମଲେଇ ପୀଠକୁ ଯିବା ପାଇଁ ପ୍ରସ୍ତୁତ ହେଉଛେ। କେତେ ଖୁସି ଲାଗୁଛି?
ଆଜି ତ ବହୁତ ଖୁସି ଲାଗୁଛି ଯେ କି ଆମେ 2 ତାରିଖରୁ ବାହାରିକି ଆସିଲୁଣି। ଅଯୋଧ୍ୟା ଗଲୁ, ଅଯୋଧ୍ୟାରେ ବହୁତ ମଜାମସ୍ତି କଲୁ ଆଉ ପ୍ରଭୁ ରାମଲାଲାଙ୍କୁ ଦେଖିଲୁ। ଆଉ ପ୍ରଭୁ ରାମଲାଲାଙ୍କର ଡୋରି ଲାଗିଥିବାରୁ ଆମେ ଯାଇପାରିଲୁ। ଆଉ କେତେ ଜାଗା ଏମିତି ବୁଲି ସାରିଲୁଣି। ଆଉ ଏବେ ହୀରାକୁଦ ଆସିଛୁ। ହୀରାକୁଦ ଡ୍ୟାମ୍ରେ ଆମେ ଗାଧୋଇ ସାରିଲୁଣି। ସମସ୍ତେ ଗାଧୋଇ ସାରିକି ଯାର ଯିଏ ଲାଗିଛନ୍ତି ଯିଏ ଯୁଆଡ଼େ ଫଟୋ ଉଠାଇବାରେ। ଆଉ ଏବେ ଯିବୁ ଆମେ ମା ସମଲେଇଙ୍କ ପାଖକୁ ଆଉ ଘଣ୍ଟେଶ୍ୱରୀଙ୍କ ପାଖକୁ, ଦେଖିକି ବୁଲାବୁଲି କରିକି ଆସିବୁ, ବହୁତ ମଜାମସ୍ତି କରିବୁ। ଆପଣମାନଙ୍କୁ ତ ଯାହା ଦେଖାଉଛନ୍ତି ଆମର ମଜାମସ୍ତି। ଏବେ ଆମର ଗଣି ଭାଇ କ'ଣ କହିବେ, ତାଙ୍କଠୁ ଶୁଣନ୍ତୁ କିଛି, ସେ କହିବେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଶିଶୁ ମୋର ପ୍ରଣାମ। ଆଜି ଆମେ ଅଯୋଧ୍ୟାରୁ ଫେରିକି ହୀରାକୁଦ ଡ୍ୟାମ୍ରେ ପହଞ୍ଚି ଆସିଛୁ। ପହଞ୍ଚିକି ଗାଧୁଆ ପୁରା ସରିଲାଣି। ଏବେ ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି। କିଏ ଫଟୋ ଉଠାଉଛି, କିଏ ଜାଗା ଦେଖୁଛି, କିଏ ସିନେରୀ ଉଠାଉଛି। ବଢ଼ିଆ ଲାଗୁଛି। ଆଉ ଏଇଠି ଆମେ ଗାଧେଇକି ବହୁତ ମଜା ଲାଗୁଛି। ଆପଣମାନଙ୍କୁ ଜୁଜେ ବାବା ସବୁ ଦେଖେଇବେ। ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ। ହୀରାକୁଦ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଅନେକ ତୀର୍ଥସ୍ଥାନ ବର୍ତ୍ତମାନ ଦର୍ଶନ କରି ବର୍ତ୍ତମାନ ଫେରିଲୁ ଆମ ଓଡ଼ିଶା ମାଟିକି ବା ପବିତ୍ର ବା ସମଲେଶ୍ୱରୀ ପୀଠକୁ ବର୍ତ୍ତମାନ ଆସିଛୁ ଆମେ ଦେଖିବା ପାଇଁ। ବର୍ତ୍ତମାନ ହୀରାକୁଦ ବନ୍ଧ ପ୍ରଥମେ ଆମେ ଦେଖୁଛୁ। ଆଉ ବର୍ଷା ଦିଦି ବି ଆସିଛନ୍ତି, ତାଙ୍କୁ ପଚାରିବା ହୀରାକୁଦ ବନ୍ଧ କେମିତି ବର୍ତ୍ତମାନ ଦେଖୁଛ? ହୀରାକୁଦ ବନ୍ଧ କେବେ ଦେଖିଥିଲ? କେବେ ହୀରାକୁଦ ବନ୍ଧ? ଆଜି ପ୍ରଥମ ଥର ପାଇଁ ଦେଖୁଛ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଆନନ୍ଦ ବି ଲାଗୁଛି, ଆଉ କ'ଣ ଭଲ ଲାଗୁଛି ଦେଖିବା ପାଇଁ।
ଆଉ ତାପରେ କେଉଁ କେଉଁ ଜାଗା ବୁଲିବ?
ତାପରେ ଯିବୁ ଆମେ ସମଲେଇ, ତାପରେ ଘଣ୍ଟେଶ୍ୱରୀ, ଏମିତି ଯାଇକି ତାପରେ ଗାଁକୁ ରିଟର୍ଣ୍ଣ କରିବୁ ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ପବିତ୍ର ସ୍ଥାନ, ପବିତ୍ର ପୀଠରେ ବର୍ତ୍ତମାନ ଯେଉଁ ହୀରାକୁଦ ଡ୍ୟାମ୍ ଯେଉଁ ଭଳିଆ ଆମର ଅଛି ବର୍ତ୍ତମାନ ଓଡ଼ିଶା ମାଟିରେ, ଯେଉଁ ଭଳିଆ ମାଟିର ବନ୍ଧ, ମାନେ ଇଣ୍ଡିଆର ପ୍ରଥମର ମାଟିର ବନ୍ଧ, ବର୍ତ୍ତମାନ ସେଇ ଜାଗା ଉପରେ ଆମେ ଅଛୁ। ଆଉ ସମସ୍ତେ ଆମର ବୁଲୁଛନ୍ତି, ଆମର କଳାକାରମାନେ ବୁଲୁଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ଦି ବନ୍ଧୁ କିପରି।
ଲୁଣି ସାହି ମ୍ୟାନେଜର, ଲୋଡ଼ବାବା ମ୍ୟାନେଜର ଗୋଟିଏ ଜାଗାରେ ଆସୁଛନ୍ତି। ହୀରାକୁଦ ବନ୍ଧରେ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, ଆପଣମାନେ ଦେଖନ୍ତୁ।
ଜୁମଲେସ୍ କର, ଜୁମଲେସ୍ କର। ଦୂରରୁ ସେ ଏମିତି କଥାବାର୍ତ୍ତା ହେଇକି ଆସୁଥିବେ, ଏଇଟା କଥା।
ନାଇଁ, ଯିବା ତ କୋଉଠି ଯିବ? ମାନେ ଆମ ବଡ଼ପୁର।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ବର୍ତ୍ତମାନ, କିଛି କଳାକାର ସେମାନେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଆଉ କିଛି କଳାକାରମାନେ ଆମର ଚାଲି ଚାଲି ଆସୁଛନ୍ତି।
ହେଲା ହେଲା ଭାଇନା, ହେଲା। ରଖ।